ଆମର ଇନ୍ସପିରେସନାଲ ବାୟୋଗ୍ରାଫିର ପଞ୍ଚମ ଭିଡ଼ିଓ ନେଇକି ମୁଁ ଆଜି ଆସିଯାଇଛି। ଏହାର ପୂର୍ବ ଭିଡ଼ିଓରେ ଆମେ ଚର୍ଚ୍ଚା କରିଥିଲେ ନ୍ୟୁଟନଙ୍କ ଚାଇଲ୍ଡହୁଡ୍, ତାଙ୍କର ସ୍କୁଲ କ୍ୟାରିୟର, ତାଙ୍କର କଲେଜ କ୍ୟାରିୟର ଏବଂ ସେ କିପରି ଯେଉଁ କଲେଜରେ ପାଠ ପଢ଼ୁଥିଲେ ସେ ୟୁନିଭର୍ସିଟିରେ କିପରି ମ୍ୟାଥମେଟିସିଆନ ହିସାବରେ ଜଏନ୍ କରିଥିଲେ। ତ ଆଜି ଆମେ ଚର୍ଚ୍ଚା କରିବା ତାଙ୍କର ଡିସ୍କଭରି ଏବଂ ତାଙ୍କର ଇନଭେନସନ ଉପରେ ଏବଂ ସେ ଯେଉଁ ଡିସ୍କଭରି ଇନଭେନସନ କରିଥିଲେ, ସେଗୁଟା ଆମ ଲାଇଫରେ କ'ଣ କ'ଣ କାମରେ ଆସୁଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣଙ୍କର ସାଇନ୍ସ ଆଉ ଟେକ୍ନୋଲୋଜି ଉପରେ ଇଣ୍ଟରେଷ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଆମର ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ପ୍ରଥମେ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତାପରେ ଆପଣ ଏଇଟା ଦେଖିଲେ ସହଜରେ ବୁଝିପାରିବେ। ତ ପୂର୍ବ ଭିଡ଼ିଓରେ ଆମେ 1665 ମସିହା ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେତେବେଳେ ଆଇଜାକ୍ ନ୍ୟୁଟନ ପ୍ରଫେସର ହିସାବରେ କେମ୍ବ୍ରିଜ ୟୁନିଭର୍ସିଟିରେ ଜଏନ୍ କରିସାରିଥିଲେ ଏବଂ ପ୍ରଫେସର ହିସାବରେ କେମ୍ବ୍ରିଜ ୟୁନିଭର୍ସିଟିରେ ଜଏନ୍ କଲା ପରେ ତାଙ୍କୁ ଅପ୍ଟିକ୍ସ ଡିପାର୍ଟମେଣ୍ଟ ମିଳିଥିଲା। ତ ସେ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଇନ୍ଦ୍ରଧନୁକୁ ଦେଖିକି ସେ ସୂର୍ଯ୍ୟଙ୍କର ସାତଟି ରଙ୍ଗ ବୋଲି ଚିନ୍ତା କରୁଥିଲେ। ତ ସେଇ ଜିନିଷଟା ଅପ୍ଟିକ୍ସ ଡିପାର୍ଟମେଣ୍ଟ ଯେତେବେଳେ ତାଙ୍କୁ ମିଳିଗଲା, ସେ ପଢ଼େଇଲା ବେଳେ ଗୋଟେ ପ୍ରିଜିମ୍ ନେଲେ ଏବଂ ସେ ପ୍ରିଜିମ୍ରେ ସୂର୍ଯ୍ୟ କିରଣକୁ ପାସ୍ କରେଇଲେ। ଯେମିତି ପାସ୍ କରେଇଲେ, ତ ସେ ପ୍ରିଜିମ୍ରୁ ସାତଟି କିରଣ ଅଲଗା ଅଲଗା ହେଇଗଲା, ଯୋଉଟାକୁ କି ଆମେ କହୁ ବାଘ ନିଶ ହନାଲା, ବାଇଗଣୀ, ଘନ ନୀଳ, ବାଘ ନିଶରେ ନୀଳ, ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ତ ଏଇ ଯୋଉ ସାତଟି ରଙ୍ଗ କିରଣ ପ୍ରିଜିମ୍ରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପାସ୍ କଲା, ସେତେବେଳେ ଏଇ ସାତଟି ରଙ୍ଗ ଡିଭାଇଡ ହେଇକି ପଡ଼ିଗଲା। ତ ପଢିଲା ବେଳେ ସେ ଏଇ ଜିନିଷଟି ଦେଖେଇଲେ ଏବଂ ଯୋଉ ସାତଟି ରଙ୍ଗ ଡିଭାଇଡ ହେଇକି ପଡ଼ିଲା, ସେ ସାତଟି ରଙ୍ଗ ଯେତେବେଳେ ଆଉ ଗୋଟେ ପ୍ରିଜିମ୍ରେ ପାସ୍ କଲେ, ସେତେବେଳେ ସାତଟି ରଙ୍ଗ ଯେମିତି ଥିଲା ସେଇ ରଙ୍ଗ ହେଇକିରି ହିଁ ପାସ୍ କଲା, ସିଏ ଆଉ ଡିଭାଇଡ ହେଲାନି। ମାନେ ହ୍ୱାଇଟ୍ କିରଣଟା ଯେତେବେଳେ ପ୍ରିଜିମ୍ରେ ପାସ୍ କଲା, ସେତେବେଳେ ସାତଟି ରଙ୍ଗ ହେଇକି ପଡ଼ିଲା। କିନ୍ତୁ ସେ ସାତଟା ରଙ୍ଗକୁ ପୁଣି ଯେତେବେଳେ ପ୍ରିଜିମ୍ରେ ପାସ୍ କଲେ, ସେତେବେଳେ କୌଣସି ବି ରଙ୍ଗ ଚେଞ୍ଜ ହେଲା ନାହିଁ। ଯୋଉ ରଙ୍ଗ ପ୍ରିଜିମ୍ରେ ପଡ଼ିଲା, ସେଇ ରଙ୍ଗ ହେଇକିରି ପ୍ରିଜିମ୍ରୁ ବାହାରୁ ଗଲା। ତ ସେଇଥିରୁ ସିଏ ଉପନୀତ ଏଇଆ ହେଲେ ଯେ ସୂର୍ଯ୍ୟଙ୍କର ଯୋଉ କିରଣଟା ହ୍ୱାଇଟ୍ ଆସୁଛି, ସେ କିରଣ ହ୍ୱାଇଟଟା ହ୍ୱାଇଟ୍ ନୁହେଁ, ସେ ସାତଟି ରଙ୍ଗର ମିଶ୍ରଣ ଏବଂ ଯେକୌଣସି ବି କଲର ଅଛି, ସମସ୍ତେ ଏଇ ସାତଟି ରଙ୍ଗର ହିଁ ମିଶ୍ରଣ। ତ ଏଇ ସିଦ୍ଧାନ୍ତ ସେ ଦେଲେ। ତାଙ୍କର ଏଇ ଯୋଉ ଡିସ୍କଭରିଟା ଆମ ଲାଇଫରେ କ'ଣ କାମରେ ଆସୁଛି? ତ ଆମେ ଜାଣିଲେ ଯେ ସାତଟି ରଙ୍ଗ ହଉଛି ମୁଖ୍ୟ ରଙ୍ଗ। ଏଇ ରଙ୍ଗକୁ ବେସ୍ କରିକି ଆମେ ଅନ୍ୟାନ୍ୟ ରଙ୍ଗ ବନେଇ ପାରିବା। ତ ଆଜିକାଲି ଘରେ ଯୋଉ କଲର ଦିଆଯାଉଛି ବା ଯୋଉଠି ବି କାର ବାଇକରେ ଯୋଉ ପେଣ୍ଟିଂ ଦିଆଯାଉଛି, ବିଭିନ୍ନ ପ୍ରକାର ପେଣ୍ଟିଂ ଦିଆଯାଉଛି, ତ ସେସବୁ ଏଇ ସାତଟି ରଙ୍ଗକୁ ମିକ୍ସ କରିକି ହିଁ ଦିଆଯାଉଛି। ତାର ବିଭିନ୍ନ ଅନୁପାତରେ ମିକ୍ସ କରିକି ଅନ୍ୟାନ୍ୟ ରଙ୍ଗ ତିଆରି କରାଯାଉଛି ଏବଂ ପେଣ୍ଟିଂ ଦିଆଯାଉଛି। ତ ଯେତେବେଳେ ସେ ପ୍ରୁଭ୍ କରିଦେଲେ ଯେ ସୂର୍ଯ୍ୟଙ୍କର କିରଣ ହ୍ୱାଇଟ୍ ଯୋଉ ଦେଖାଯାଉଛି, ଏଇଟା ହ୍ୱାଇଟ୍ ନୁହଁ ଏବଂ ଏହା ଏକ ସାତଟି ରଙ୍ଗର ମିଶ୍ରଣ, ସେତେବେଳେ ତାଙ୍କୁ ରୟାଲ ସୋସାଇଟିର ମେମ୍ବର କରିଦିଆଗଲା। ରୟାଲ ସୋସାଇଟି ହେଉଛି କ'ଣ? ରୟାଲ ସୋସାଇଟି ସେତେବେଳେ ଇଂଲଣ୍ଡରେ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନଙ୍କୁ ନେଇକରି ଗୋଟେ ସୋସାଇଟି ବା ଗୋଟେ ଗ୍ରୁପ ଗଠନ ହେଇଥିଲା। ତାକୁ ରୟାଲ ସୋସାଇଟି ବୋଲି କୁହାଯାଏ। ବହୁତ ହି ସମ୍ମାନଜନକ ସୋସାଇଟି ବା ବହୁତ ସମ୍ମାନଜନକ ଗ୍ରୁପ ସେଇଟା। ତ ନ୍ୟୁଟନ ସେତେବେଳେ ରୟାଲ ସୋସାଇଟିରେ ଜଏନ୍ କଲେ, କିନ୍ତୁ ସିଏ ତାଙ୍କର ଇନଭେନସନ ଡିସ୍କଭରିକୁ କେବେ ବି ଛାଡ଼ି ନଥିଲେ। ସବୁବେଳେ ସେ ରିସର୍ଚ୍ଚରେ ରହୁଥିଲେ। ତ ରୟାଲ ସୋସାଇଟିର ମେମ୍ବର ହେଲା ପରେ ସେ ଗାଲିଲିଓ ଗାଲିଲିଙ୍କର ବୁକ୍ ପଢିଲେ। ଗାଲିଲିଓ ଗାଲିଲିଙ୍କ ବୁକ୍ରେ ଲେଖା ଥିଲା ଯେ ଯଦି ଗୋଟେ ଓଜନଦାର ବସ୍ତୁ ଏବଂ ଗୋଟେ ହାଲକା ବସ୍ତୁକୁ ଏକା ବେଳକୁ ଯଦି ଆମେ ଛାଡ଼ିବା, ସେ ଏକ ସମୟରେ ତଳକୁ ଖସିଥାଏ। ତ ସେମାନଙ୍କର ଡିଷ୍ଟାନ୍ସ ଟାଇମଟା ସେମ୍ ରୁହେ। ତ ତାକୁ ଯେତେବେଳେ ସେ ପଢିଲେ, ସେ ଏକ୍ସପେରିମେଣ୍ଟ ଯେତେବେଳେ କଲେ, ସେ ଦେଖିବାକୁ ପାଇଲେ ଯେ ଏକା ସମୟରେ ପଡୁଛି ବସ୍ତୁଟା, କିନ୍ତୁ ତାଙ୍କର ସ୍ପିଡ ବଢି ଯାଉଛି।
ତ ଟାଇମ୍ ଅନୁସାରେ ସ୍ପିଡ ତାଙ୍କର ବଢି ବଢି ଯାଉଛି। ଯେତେ ଡିଷ୍ଟାନ୍ସ କମି କମି ଯାଉଛି, ସେତେ ସ୍ପିଡ ବଢି ବଢି ଯାଉଛି। ତ ତାଙ୍କ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ଯେତେବେଳେ ଆପୁଲଟି ତଳେ ଖସିଥିଲା, କୌଣସି ଏକ ଅଦୃଶ୍ୟ ଶକ୍ତି ଟାଣିଥିଲା, ଯାହାଫଳରେ ଆପୁଲଟି ତଳେ ଖସିଥିଲା। ତ ସେଥିପାଇଁ ସେ ଆପୁଲକୁ ନେଇକି ପୁଣି ରିସର୍ଚ୍ଚ କରିବାରେ ଲାଗିଗଲେ। ତ ସେ ରିସର୍ଚ୍ଚରେ ସେ ଏଇଆ ପାଇଲେ ଯେ ଆପୁଲଟି ଉପରୁ ଯେତେବେଳେ ଖସୁଛି ଏବଂ ତଳେ ଯେତେବେଳେ ପଡୁଛି, ପ୍ରଥମେ ଯେତିକି ସ୍ପିଡ ଥିଲା, ଯେତେ ତଳକୁ ଖସି ଖସି ଆସୁଛି, ତାର ସ୍ପିଡ ସେତେ ବଢି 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 ଯାଉଛି। ତ ସିଏ ସେଇଟାକୁ କାଲକୁଲେସନ କରିବାକୁ ଲାଗିଲେ, କେତେ ସ୍ପିଡ ବଢୁଛି। ତ ସେ ସବୁଠାରୁ ଛୋଟ ନମ୍ବର ନେବାକୁ ଚାହିଁଲେ, ସବୁଠାରୁ ଛୋଟ ଡିଷ୍ଟାନ୍ସ, ତା ଭିତରେ ସ୍ପିଡ କେତେ ରହୁଛି କେମିତି ଜାଣିବା? ମାନେ 1 ମିଟରରେ ଏତିକି ସ୍ପିଡ ରହୁଛି, ପୁଣି 1 ମିଟରରେ ଏତିକି ସ୍ପିଡ ରହୁଛି, ସେଇଟା ତ ଆମେ ଜାଣିଯିବା। ସବୁଠାରୁ ଛୋଟ ନମ୍ବରରେ ସ୍ପିଡ କେତେ ରହୁଛି, ସେଇଟା କେମିତି ଜାଣିବା? ସବୁଠାରୁ ଛୋଟ ମାନେ ଜିରୋ ନୁହେଁ, ତାଠୁ ଜଷ୍ଟ ଟିକେ ଅଧିକା, ସେଇଟାରେ ସେଇ ସମୟରେ ଆପୁଲର ସ୍ପିଡ କେତେ ରହୁଛି, ସେଇଟା ଜାଣିବା ପାଇଁ ସେ ଏକ ମ୍ୟାଥମେଟିକାଲ ଏକ୍ସପେରିମେଣ୍ଟ କଲେ, ଯୋଉ ଏକ୍ସପେରିମେଣ୍ଟ କରିକିରି ସେ ଆଉ ଏକ ସିଦ୍ଧାନ୍ତରେ ଉପନୀତ ହେଲେ, ଯାହାକୁ କି ଆମେ ଡେରିଭେଟିଭ ଇଣ୍ଟିଗ୍ରେସନ ବା ସିମ୍ପଲି ଆମେ କାଲକୁଲସ୍ ବୋଲି କହିଥାଉ, ଯୋଉ କାଲକୁଲସ୍ କି ଆଜିକା ଦୁନିଆରେ ବହୁତ ହି ଇମ୍ପୋର୍ଟାଣ୍ଟ। ତ କାଲକୁଲସର ଇମ୍ପୋର୍ଟାଣ୍ଟ କ'ଣ? ପ୍ରଥମେ ଦେଖିଥିବେ ଟିଭିର ସାଇଜ ବହୁତ ବଡ଼ ଥିଲା, ତାପରେ ତାଠୁ ଅଧିକା ଫିଚର ଅଛି, କିନ୍ତୁ ଟିଭିର ସାଇଜ ଏବେ କମ ହେଇଯାଇଛି। ସେହିପରି ମୋବାଇଲର ସାଇଜ ବହୁତ ବଡ଼ ଥିଲା, କିନ୍ତୁ ତାଠୁ ଅଧିକା ଫିଚର ଥାଇକି ମୋବାଇଲ ବହୁତ ସ୍ଲିମ୍ ହେଇଯାଉଛି ଏବଂ ତାଠୁ ଅଧିକା ଫିଚର ମଧ୍ୟ ରହିପାରୁଛି। ସେଭଳି ଆଗରୁ ଦେଖିଥିବେ ମେମୋରି କାର୍ଡ ଗୁଡାକ ବହୁତ ବଡ଼ ବଡ଼ ଥିଲା, କିନ୍ତୁ ସେଇ ସେମ୍ ମେମୋରି ବା ତାଠୁ ଅଧିକା ମେମୋରି ବହୁତ ଛୋଟ ଛୋଟ SD କାର୍ଡରେ ଆସିଯାଉଛି। ତ ଏସବୁ କାଲକୁଲସ୍ ପାଇଁ ସମ୍ଭବ ହେଉଛି ବା ଡେରିଭେଟିଭ ଇଣ୍ଟିଗ୍ରେସନ ପାଇଁ ସମ୍ଭବ ହେଇପାରୁଛି। ମାନେ ଇଣ୍ଟିଗ୍ରେଟ କରାଯାଉଛି, ବହୁତ ଗୁଡେ ସର୍କିଟକୁ ଏକାଠି ଇଣ୍ଟିଗ୍ରେଟ କରାଯାଇପାରୁଛି। ସେ ଇଣ୍ଟିଗ୍ରେଟ କରିବା ପାଇଁ ଆପଣଙ୍କର କାଲକୁଲସ୍ ବା ଡେରିଭେଟିଭ ଇଣ୍ଟିଗ୍ରେସନର ନିହାତି ଜରୁରୀ। ତ ସାଇନ୍ସର ମ୍ୟାଥମେଟିକ୍ସ ବହିରେ ଏ କାଲକୁଲସ୍ ଆଉ ଇଣ୍ଟିଗ୍ରେସନ ଉପରେ ଗୋଟେ କୋର୍ସ ପୁରା ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ବହୁତ ହି ୟୁଜଫୁଲ ଚାପ୍ଟର। ତ ଏଇ ଯୋଉ କାଲକୁଲସକୁ ଇନଭେଣ୍ଟ କରିଥିଲେ ନ୍ୟୁଟନ। କେମିତି ଇନଭେଣ୍ଟ କରିଥିଲେ ନା, ସିଏ ଆପଲ ଯୋଉ ଖସୁଛି, ତାର ସ୍ପିଡଟା ଯେତେ ଡିଷ୍ଟାନ୍ସ କମିବା ସାଙ୍ଗରେ ବଢୁଛି, ସେଟା ସବୁଠାରୁ ଛୋଟ ନମ୍ବରରେ କେତେ ଡିଷ୍ଟାନ୍ସ କଭର କରୁଛି ବା ସବୁଠାରୁ ଛୋଟ ଡିଷ୍ଟାନ୍ସରେ କେତେ ସ୍ପିଡ ଗେନ୍ କରୁଛି, ସେଇଟା ଜାଣିବା ପାଇଁ ଏ କାଲକୁଲସ୍ ସିଏ ଡିଫାଇନ୍ କରିଥିଲେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆପେଲ ଥିଓରି ଉପରେ। ଆପେଲ ଥିଓରି ସେ ଜାଣିଲେ ଯେ ଡିଷ୍ଟାନ୍ସ କମିବା ସାଙ୍ଗେ ସାଙ୍ଗେ ଆପେଲର ସ୍ପିଡ ବଢି ବଢି ଯାଉଛି। ତ ତାକୁ ନେଇକି ମଧ୍ୟ ସେ ଆଉ ଏକ ଥିଓରି ବାହାର କଲେ, ଯୋଉଟାକୁ କି ଆମେ କହୁ ୟୁନିଭର୍ସାଲ ଲ ଅଫ ମୋସନ। ତ ଏସବୁ ସେ କାହାକୁ ବି ଜଣେଇ ନଥିଲେ। ଏସବୁ ସେ ପରେ ଏକ ବହିରେ ଲେଖିଥିଲେ, ଯୋଉ ବହିର ନାଁ କି ପ୍ରିନ୍ସିପିଆ ମ୍ୟାଥମେଟିକା, ଏବଂ ସେ ବହି ସେ 1887ରେ ରିଲିଜ କରିଥିଲେ। ବର୍ତ୍ତମାନ ତାର ଜଷ୍ଟ ପୂର୍ବକୁ ଆମେ ଚାଲନ୍ତୁ ଯିବା। ତ ଆମେ ଥିଲେ ଅପ୍ଟିକ୍ସରେ ଯେତେବେଳେ ସିଏ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରି ପିଲାଙ୍କୁ ଦେଖେଇଲେ, ସେତେବେଳେ ତାଙ୍କୁ ରୟାଲ ସୋସାଇଟିର ମେମ୍ବର କରିଦିଆଗଲା। ତ ସେ ରୟାଲ ସୋସାଇଟିର ମେମ୍ବର ଥାଇକିରି ଏସବୁ ରିସର୍ଚ୍ଚ କରୁଥିଲେ, କିନ୍ତୁ କାହାକୁ ଜଣେଇ ନଥିଲେ ଯେ ଏସବୁ ରିସର୍ଚ୍ଚ ସିଏ କରିଛନ୍ତି ବୋଲି। କିନ୍ତୁ ସେ ଏକ ବୁକ୍ରେ ଲେଖିକି ରଖୁଥିଲେ। ବର୍ତ୍ତମାନ ଏହି ସମୟରେ ରବର୍ଟ ହୁକ୍ ସେ ରୟାଲ ସୋସାଇଟିର ପ୍ରେସିଡେଣ୍ଟ ଥିଲେ ଏବଂ ସେ ନ୍ୟୁଟନକୁ କୋଶ୍ଚିନ୍ କଲେ ଯେ କ'ଣ ତମର ଇନଭେନସନ ଅଛି, ଦେଖାଅ। ତ ନ୍ୟୁଟନ ତାଙ୍କର ପ୍ରିଜିମ୍ ଥିଓରି ତ ଦେଖେଇଲେ, ସୂର୍ଯ୍ୟଙ୍କର ସାତଟି ରଙ୍ଗ ଅଛି ବୋଲି ଦେଖେଇଲେ। ତ ସେଇଟାକୁ ତ ସମସ୍ତେ ଆପ୍ରିସିଏଟ କଲେ, ଯୋଉଥିପାଇଁ କି ସେ ରୟାଲ ସୋସାଇଟିର ମେମ୍ବର ହୋଇପାରିଥିଲେ। ବର୍ତ୍ତମାନ ସିଏ ଆଉ ଏକ ପଏଣ୍ଟ ରଖିଥିଲେ ଯେ ଲାଇଟ୍ ପାର୍ଟିକଲରେ ତିଆରି। ତା ପୂର୍ବରୁ ସମସ୍ତେ ଜାଣିଥିଲେ ଲାଇଟ୍ ୱେଭରେ ତିଆରି, ଲାଇଟ୍ ହେଉଛି ଏକ ୱେଭ। କିନ୍ତୁ ନ୍ୟୁଟନ କହିଲେ ଲାଇଟ୍ ହେଉଛି ଏକ ପାର୍ଟିକଲ, ଯୋଉଟା କି ରବର୍ଟ ହୁକ୍ ମାନିଲେନି। ତ ଯେହେତୁ ମାନିଲେନି, ନ୍ୟୁଟନକୁ ଏସବୁ ଜିନିଷ ପସନ୍ଦ ନଥିଲା ଯେ ସିଏ ଗୋଟେ କଥା କହିବେ ଏବଂ ତାଙ୍କ କଥାକୁ କେହି ଜଣେ ଡିନାଇଡ୍ କରିଦବ, ସେ କଥା ନ୍ୟୁଟନକୁ ପସନ୍ଦ ନଥିଲା। ସେଥିପାଇଁ ସିଏ ଯୋଉ ତାଙ୍କର ଏଇ ସବୁ ଏକ୍ସପେରିମେଣ୍ଟ କରିଥିଲେ, ଯେମିତିକି ଲ ଅଫ୍ ୟୁନିଭର୍ସାଲ ମୋସନ, ଏସବୁ ଏକ୍ସପେରିମେଣ୍ଟ ଆଉ ଜଣେଇଲେ ନାହିଁ ଏବଂ ସିଏ ଏକ ବୁକ୍ରେ ଲେଖିଥିଲେ। ସେ ବୁକ୍ଟାକୁ ସିଏ ପରେ 1887ରେ ରିଲିଜ କଲେ। ଯେତେବେଳେ 1887ରେ ନ୍ୟୁଟନ ରିଲିଜ କଲେ, ସେତେବେଳେ ସମସ୍ତେ ଜାଣିବାକୁ ପାଇଲେ ନ୍ୟୁଟନ ଗତି ଉପରେ ତିନିଟା ନିୟମ ଲେଖିଛନ୍ତି, ଯୋଉଟାକି ଆମେ ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ, +2 ସାଇନ୍ସରେ ଏହି ପାଠଟି ପଢିଥାଉ, ଲଜ୍ ଅଫ୍ ମୋସନ। ତ ଫାର୍ଷ୍ଟ ନିୟମ, ସେକେଣ୍ଡ ନିୟମ ଓ ଥାର୍ଡ ନିୟମ କ'ଣ ଆପଣ ଭଲ ଭାବେ ଜାଣିଛନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ, ୟା ଉପରେ ମଧ୍ୟ ଆମେ ଭିଡ଼ିଓ ବନେଇକି ଆପଣଙ୍କୁ ଦବୁ। ତ ଏଇ ଲଜ୍ ଅଫ୍ ମୋସନକୁ ନେଇକି ଆଜିର ଦୁନିଆ ପୁରା ଚାଲିଛି। ତ ୟୁନିଭର୍ସାଲ ଲ ଅଫ୍ ମୋସନ ଯୋଉ ଡିସ୍କଭରି କରିଥିଲେ, ସେଥିରେ ସେ ଲେଖିଥିଲେ F equal to GMM by R square। ତ ତାର ମିନିଂ ହେଉଛି ଗୋଟେ ଏମିତି ଏକ ଭେଲୋସିଟି ଅଛି, ଯୋଉ ଭେଲୋସିଟିରେ କି ବସ୍ତୁକୁ ଆଉ ପୃଥିବୀ ବା ଗ୍ରାଭିଟେସନାଲ ଫୋର୍ସ ଆଉ ଟାଣି ପାରିବ ନାହିଁ, ଯାହାଫଳରେ ବସ୍ତୁଟି କ'ଣ କରିବ? ସେ ପୃଥିବୀ ଚାରିପଟେ ବୁଲିବାକୁ ଲାଗିବ, ଯାହାକୁ କି ୟୁଜ୍ କରି ଆଜି ଆମେ ସାଟେଲାଇଟକୁ ଲଞ୍ଚ କରିପାରୁଛେ। ତ ଏ ବିଷୟରେ ଆହୁରି ଜାଣିବା ଆମେ ନେକ୍ସଟ ଭିଡ଼ିଓରେ। ନ୍ୟୁଟନଙ୍କର ବହୁତ ଗୁଡ଼ିଏ ଡିସ୍କଭରି ଅଛି, ସେଥିପାଇଁ ଗୋଟେ ଭିଡ଼ିଓରେ ଏସବୁ କହିବା ସମ୍ଭବ ନୁହେଁ। ତ ନେକ୍ସଟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାହେଲେ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିବ। ଯଦି କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ stay tune, learn with Lipun.